ସୋରରେ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ। ଗୋପୀନାଥପୁର ପଞ୍ଚାୟତ ଗୁଡ଼ିଖୋଲା ଗାଁର ରାଉତ ଭକ୍ତା ଏବଂ ତାଙ୍କର ବଡ଼ ଭାଇ ବାବୁଲି ଭକ୍ତାଙ୍କ ଭିତରେ କୌଣସି କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା। ଏଥିରେ ବଡ଼ ଭାଇ ବାବୁଲି ଭକ୍ତା ରାଗିଯାଇ ରାଉତଙ୍କ ମୁଣ୍ଡକୁ କଟୁରୀରେ ଆକ୍ରମଣ କରିଥିଲେ। ପରିବାର ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସୋରରେ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ। ଗୋପୀନାଥପୁର ପଞ୍ଚାୟତ ଗୁଡ଼ିଖୋଲା ଗାଁର ରାଉତ ଭକ୍ତା ଏବଂ ତାଙ୍କର ବଡ଼ ଭାଇ ବାବୁଲି ଭକ୍ତାଙ୍କ ଭିତରେ କୌଣସି କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା। ଏଥିରେ ବଡ଼ ଭାଇ ବାବୁଲି ଭକ୍ତା ରାଗିଯାଇ ରାଉତଙ୍କ ମୁଣ୍ଡକୁ କଟୁରୀରେ ଆକ୍ରମଣ କରିଥିଲେ। ପରିବାର ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।